୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଶ୍ରାବଣରେ ମରୁଡ଼ିର ପଦଧ୍ୱନି। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀକୂଳ। ଏହି ସମୟରେ ଚାଷୀମାନେ ତରବର ହୋଇ ଚାଷ କାର୍ଯ୍ୟ କରିବା କଥା, କାରଣ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ବର୍ଷା ଅଭାବରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଯଦି ଦେଖିବା, କେନାଲରେ ପାଣି ଆସୁନାହିଁ ଏବଂ ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ସେଥିରେ ମଧ୍ୟ କେଉଁଠି ମଟର ନାହିଁ ତ ପୁଣି କେଉଁଠି ପାଣି ଆସୁନାହିଁ, ସମ୍ପୂର୍ଣ୍ଣ ଭାବେ ମଟର ଅଚଳ ହୋଇ ପଡ଼ି ରହିଛି। ଏଇଭଳି ଭାବେ ଚାଷୀମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସରକାର ଯେତେବେଳେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଳ ସ୍ତରରେ ଚାଷୀମାନେ ତାର ଉପକାର ପାଇପାରୁନାହାନ୍ତି। ଏଇଭଳି ସମସ୍ୟା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଚାଷ ଉପରେ ନିର୍ଭର କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କୁ ଅସୁବିଧାରେ ପକାଇଥାଏ, ଚାଷ ଉଜୁଡ଼ି ଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ବର୍ଷା ଅଭାବରୁ ଚାଷ ଉଜୁଡ଼ିବା ପାଇଁ ବସିଛି। ଚାଷୀକୂଳ ତାହାକୁ ନେଇ ଏବେ ଚିନ୍ତାରେ ଅଛି। ତେଣୁକରି ସରକାର କେଉଁଠି ନା କେଉଁଠି କେନାଲରେ ପାଣି ଆସିବା ହେଉ କିମ୍ବା ଲିଫ୍ଟ ଇରିଗେସନ୍ ପଏଣ୍ଟରେ ପାଣି ଆସିବା କଥା ହେଉ, ଏସବୁ ସମସ୍ୟାର ଯଦି ସମାଧାନ କରିପାରନ୍ତେ, ନିଶ୍ଚିତ ଭାବେ ଚାଷୀକୂଳ ଟିକେ ଆଶ୍ୱସ୍ତ ଲାଭ କରନ୍ତା ଏବଂ ଚାଷ କାର୍ଯ୍ୟ ଆଗେଇ ପାରନ୍ତା। ଯେହେତୁ ବର୍ଷା ଅଭାବ ରହିଛି, କେନାଲ ଏବଂ ଲିଫ୍ଟ ଇରିଗେସନ୍ ପଏଣ୍ଟରେ ପାଣି ଆସୁନାହିଁ, ଯାହାଫଳରେ ଚାଷୀକୂଳ ତାକୁ ନେଇ ଚିନ୍ତାରେ ଅଛି।
ଚାଷ କାମ ଯାହାର କେତେ ସୁଖ ତାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଏହି ପଙ୍କ୍ତିଟି ପ୍ରତ୍ୟେକ ଚାଷୀ ଭାଇ ପାଇଁ ମୂଲ୍ୟବାନ ସମ୍ପଦ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଅନୁକୂଳ ପାଣିପାଗ ରହିଛି, କିନ୍ତୁ ପ୍ରଥମ ମୌସୁମୀରେ କିଛି ଡେରି ହେବାରୁ ଚାଷବାସରେ ଢିଲା ପଡ଼ିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀର ଅନୁକୂଳ ପ୍ରଭାବ ପଡ଼ିବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ଚାଷବାସ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଶ୍ରମିକ, ମହିଳା ଶ୍ରମିକ, ସେମାନେ ନିଜ କ୍ଷେତ୍ର ବା ଅନ୍ୟ କ୍ଷେତ୍ରରେ କୁଲିବୃତ୍ତି କଲା ସମୟରେ ସେମାନେ ମନ ଖୁସିରେ ଗୀତ ଗାଇବା ସଙ୍ଗେ ସଙ୍ଗେ କାମ ବି କରିଥାନ୍ତି ଏବଂ ଆଶା ରଖିଥାନ୍ତି ଯେ ଏଇ ବର୍ଷ ଭଲ ପାଣିପାଗ ହେଉ, ଚାଷବାସ ଭଲ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହି କାମନା କରିକି ସେମାନଙ୍କର ଲୋକଗୀତ ମାଧ୍ୟମରେ ନିଜର ବୟାନ ଦେଇଛନ୍ତି, ନିଜର ବକ୍ତବ୍ୟ କରୁଛନ୍ତି।
ଛାତ୍ର ଜନତା ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ଆକ୍ରମଣ ଘଟଣାରେ ଆଜି ଭଣ୍ଡାରୀପୋଖରୀ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଉକ୍ତ ଘଟଣା ଘଟିବାର ଦୀର୍ଘ ଦିନ ପରେ ଭଣ୍ଡାରୀପୋଖରୀ ପୋଲିସକୁ ମିଳିଛି ସଫଳତା। ତେବେ ଉକ୍ତ 5 ଜଣ ଅଭିଯୁକ୍ତ ଜିଲ୍ଲା ବାହାରେ କେଉଁଠି ଆତ୍ମଗୋପନ କରିଥିବା ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ରାତି ଅଧିଆ ଚଢ଼ଉ କରି ଉକ୍ତ 5 ଜଣ ଆସାମୀକୁ ଗିରଫ କରିଛି। ତେବେ ଏ ଯେଉଁ ବିଜେଡ଼ିର ସଭାପତି ଜଣକ, ଛାତ୍ର ସଭାପତି ଜଣଙ୍କର ଭଣ୍ଡାରୀପୋଖରୀ ଅଞ୍ଚଳର ମଞ୍ଜୁ ରୋଡ଼ ରହିଛି, ମଞ୍ଜୁ ରୋଡ଼ ବଜାରରେ ଦୀର୍ଘ ଦିନ ହେବ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା, ଯାହାକୁ ବିରୋଧ କରି ସେ ବାରମ୍ବାର ପୋଲିସକୁ ଅଭିଯୋଗ କରୁଥିଲେ ଯେ ଉକ୍ତ ଅଞ୍ଚଳରେ ବେଧଡ଼କରେ ଯେଉଁ ନିଶା କାରବାର ଚାଲିଛି, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ତାକୁ ବିରୋଧ କରିବା ନେଇ ସେ ପୋଲିସକୁ ଖବର ଦେଇଥିଲେ। ଫଳରେ ଉକ୍ତ ଅସାମାଜିକ ଯୁବକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ ଦୀର୍ଘ ଦିନ ହେବ କଟକରେ ମଧ୍ୟ ଚିକିତ୍ସିତ ହେଉଥିଲେ। ତେବେ ଏହି ଘଟଣା ଘଟିବା ପରେ ଏନେଇ ପୋଲିସରେ ମଧ୍ୟ ଅଭିଯୋଗ କରାଯାଇଥିଲା। ତ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ପୋଲିସ ଆଜି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଲୁହାପଥର କାରବାରକୁ ଯେଭଳି ଭାବରେ ସ୍ୱଚ୍ଛ କରାଯାଇପାରିବ ତାକୁ ନେଇକି ସରକାରଙ୍କ ପକ୍ଷରୁ ବିଭିନ୍ନ ନିୟମମାନ ପ୍ରଣୟନ କରାଯାଉଛି। ଯେ ଯେଉଁଭଳି ଭାବରେ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଲୁହାପଥରର ଚୋରାଚାଲାଣ ବ୍ୟାପକ ଭାବରେ ହୋଇଥିଲା ଏବଂ ଯାହାକୁ ରୋକାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଗଲା, ବିଭିନ୍ନ ପ୍ରକାର ନୂଆ ନିୟମ ମଧ୍ୟ କରାଗଲା ଏବଂ ଏହା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଆଜି ବି ଲୁହାପଥରର ଚୋରାଚାଲାଣ ହେଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ବାମ୍ବାରୀ ଥାନା ଅନ୍ତର୍ଗତ ଜରିବାହାଲ ଖଣିରୁ ଯେମିତିକି ଗୋଟିଏ ଲୋଡ଼ର ସହିତ ଦୁଇଟି ଟ୍ରକ୍ ଜବତ କରାଯାଇଛି, ଯେଉଁମାନେ କି ବେଆଇନ ଭାବରେ ଲୁହାପଥର ଲୋଡ଼ କରିକି ଝାଡ଼ଖଣ୍ଡ ରାଜ୍ୟକୁ ଚୋରାଚାଲାଣ କରୁଥିଲେ, ଯାହାର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି ଏବଂ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଯେଉଁ ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଝାଡ଼ଖଣ୍ଡର, ଏହା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ବିଭିନ୍ନ ସମୟରେ ଯେମିତି ଦେଖିବାକୁ ମିଳିଛି ଯେଉଁ ଲୁହାପଥର ଚୋରା କାରବାର ଆକୁ ନେଇକି ବାହାର ରାଜ୍ୟର ଯେଉଁ ମାଫିଆମାନେ ସକ୍ରିୟ ରହୁଛନ୍ତି ଏବଂ ସେମାନେ ଆଜି ବି ସେମାନଙ୍କର ଯେଉଁ ନେଟୱାର୍କ ଅଛି ସେ ନେଟୱାର୍କଟିକି ବେଶ ଚଲେଇଛନ୍ତି, ଯାହାଫଳରେ ଯେକୌଣସି ଜାଗାରୁ ବି ଲୁହାପଥର ଚୋରି ହେଉ, ତାହା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ସମୟରେ ଏହା ଦେଖିବାକୁ ମିଳୁଛି। ତେବେ ଏହାକୁ ରୋକାଯିବା ପାଇଁ ଯେମିତି କେବଳ ପୋଲିସ ଏକମାତ୍ର ବିଭାଗ ରହିଛି, କେବଳ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ଚଢ଼ଉ କରାଯାଉଛି। ତେବେ ଆହୁରି ଦୁଇଟି ବିଭାଗ ରହିଛି, ଯେମିତିକି ଜଙ୍ଗଲ ବିଭାଗ କୁହନ୍ତୁ, କାହିଁକିନା ବିଶେଷ କରି ଜଙ୍ଗଲ ଅଞ୍ଚଳରୁ ମଧ୍ୟ ଏଇ ଚୋରା କାରବାର ଚାଲିଥାଏ, ଏବଂ ଯେମିତି ଖଣି ବିଭାଗ ରହିଛି। ଏଇ ଯେଉଁ ଦୁଇଟି ବିଭାଗ ରହିଛି ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ରହିଛି, ଯାହାଫଳରେ ଗୋଟେ ଯେଉଁ କୋର୍ଡ଼ିନେସନ୍ ଅଭାବ ଯୋଗୁଁ ଏଇ ଲୁହାପଥର ଚୋରାଚାଲାଣ ହେଉଥିବା ମଧ୍ୟ ଜଣାପଡ଼ୁଛି। କାହିଁକିନା ଖାଲି ପୋଲିସ ଯେ ଦାୟୀ ସେଇଟା ନୁହେଁ, ଏଠି ଖଣି ବିଭାଗ ଏବଂ ଜଙ୍ଗଲ ବିଭାଗର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଯଦି ମିଳିତ ଭାବରେ ପ୍ରୟାସ କରାଯାଏ ଏବଂ ମିଳିତ ଭାବରେ ଚଢ଼ଉ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଡ଼ସା ପଞ୍ଚାୟତର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକ ଡ୍ରାଇଭର ସଂଘର ସଭାପତି କମଳାକାନ୍ତ ବଳବନ୍ତ ରାୟଙ୍କ ତତ୍ତ୍ୱାବଧାନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଖଇରା ବ୍ଲକର ଥିବା 500ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଯୋଗ ଦେଇଥିଲେ। ବିଶେଷ କରିକି ଏହି ସଭାରେ ବାଲେଶ୍ୱର ଜିଲ୍ଲାର ଯେଉଁ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ଏହି ଡ୍ରାଇଭରମାନଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଥିଲେ। ସେମାନେ ଦାବି ରଖିଥିଲେ, ସରକାରଙ୍କ ଦ୍ୱାରା ଏହି ଡ୍ରାଇଭରମାନଙ୍କୁ କରୋନା ଟୀକା ଦେବା ସହିତ ଏମାନଙ୍କ ଜୀବନ ରକ୍ଷା ପାଇଁ ଜୀବନ ବୀମା ଓ କୁଶଳୀ ଡ୍ରାଇଭରମାନଙ୍କ ପାଇଁ କିଛି ପେନ୍ସନ୍ ସୁବିଧା ବା ଅନ୍ୟାନ୍ୟ ବିଭିନ୍ନ ଦାବି ସେହି ଆଲୋଚନାରେ ସେମାନେ ରଖିଥିଲେ। ବିଶେଷ କରିକି ସରକାରଙ୍କ ଦ୍ୱାରା ଏହି ଡ୍ରାଇଭରମାନଙ୍କୁ ଅଣଦେଖା କରାଯାଉଥିବାରୁ ସେମାନେ ଚେତାବନୀ ଦେଇଥିଲେ କି ଯଦି ଆଗାମୀ ଦିନ ତାଙ୍କ ଦାବି ପୂରଣ ନ ହୁଏ, ତାହେଲେ ଏ ପଞ୍ଚାୟତ ଇଲେକ୍ସନରେ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ। ଅନ୍ୟପଟେ ଏହି ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ହୋଇ ସେମାନେ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ଯଥାଶୀଘ୍ର ଏହି ଡ୍ରାଇଭରମାନଙ୍କ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରାଯାଉ। ଯଦି ଆଗାମୀ ଦିନ ବିଭିନ୍ନ ଦାବିକୁ ସମାଧାନ ନ କରାଯାଏ, ତାହେଲେ ନିଶ୍ଚିତ ସେମାନେ ଓଡ଼ିଶା ସାରା ଯେତେ ଡ୍ରାଇଭର ସଂଘ କର୍ମୀମାନେ ଅଛନ୍ତି, ସମସ୍ତେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ। ଦେଖିବାକୁ ବାକି ରହିଲା ସରକାର ଏହି ଡ୍ରାଇଭରମାନଙ୍କର ଦାବିକୁ କିଭଳି ପୂରଣ କରୁଛନ୍ତି ଆଉ କେବେ ଏହି ଡ୍ରାଇଭରମାନେ ତାଙ୍କର ଦାବିର ନ୍ୟାୟ ପାଇପାରୁଛନ୍ତି।
ପମ୍ପ ଅଛି ହେଲେ ପାଣି ନାହିଁ, ଯାହାଫଳରେ ଶହ ଶହ ଚାଷୀ ଏବେ ହଇରାଣ ହରକତ ହେଉଛନ୍ତି। ଯାଜପୁର ବ୍ଲକ ନାଥସାହି ଅଞ୍ଚଳରେ ଶହ ଶହ ଚାଷୀ ଏବେ ଚାଷ ପାଇଁ ହଇରାଣ ହରକତ ହେଉଛନ୍ତି। ଯେହେତୁ ବର୍ଷାର ଦେଖା ନାହିଁ, ଫଳରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତଳି ଏବେ ମରିବାକୁ ବସିଲାଣି। ଶହ ଶହ ଏକର ଧାନ ଜମିରେ ଏବେ ଗୋରୁ ଚରିବା ଆରମ୍ଭ କଲେଣି, ଯାହାଫଳରେ ଚାଷୀଙ୍କର ବର୍ଷକର ଆୟ ଏବେ ବୁଡ଼ିବାକୁ ବସିଛି। ଏନେଇ ଏହାର ପ୍ରତିବାଦ କରି ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀକୂଳ। ଏହି ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବାରୁ ଏହି ବର୍ଷା ନ ହେବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ଏଥର ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏ ଅଞ୍ଚଳରେ ପାଖାପାଖି 5ଟି ସରକାରୀ ଉଠା ଜଳସେଚନ ପ୍ରକଳ୍ପ ରହିଛି ସତ, କିନ୍ତୁ ତାହା ଗୋଟିଏ ବି କାର୍ଯ୍ୟକ୍ଷମ ହେଉନି, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। କେଉଁଠି ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ତ କେଉଁଠି ଦୀର୍ଘ ଦିନ ଧରି ତାଲା ବନ୍ଦ ପଡ଼ି ରହିଛି। ତେଣୁ ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି ଏଠିକାର ଚାଷୀକୂଳ। ତୁରନ୍ତ ଏହି ପାଣି ପମ୍ପକୁ ମରାମତି କରି ଏ ଅଞ୍ଚଳର ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱରରେ ଆଜିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଏନେଇକି ଆମେ କହିପାରିବା ସଚେତନ ସହ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧି ଲୋକମାନେ ଆଜି ବଜାର ଘାଟକୁ ଆସିଛନ୍ତି। ଏନେଇକି ମଧ୍ୟ ବ୍ୟବସାୟୀମାନେ ସଚେତନ ଅଛନ୍ତି। ସେମାନଙ୍କର ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁସାରେ ସେମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଆଜିଠାରୁ ଖୋଲିଯାଇଛି ବାଲେଶ୍ୱରରେ। ତ ଆମେ କହିପାରିବା ପୂର୍ବରୁ ଯେଭଳି ବାଲେଶ୍ୱରରେ ଶନିବାର ରବିବାର ସଟଡାଉନ୍ ଥିଲା, ତ ବର୍ତ୍ତମାନ ଆଜି ରବିବାରରେ ସଟଡାଉନ୍ ପ୍ରକ୍ରିୟା ଉଠି ଯାଇଥିବାରୁ ରବିବାରରେ ଆଜି ସମସ୍ତ ଦୋକାନ ବଜାର ଖୋଲିଛି। ଅନ୍ୟପଟେ ଯଦି ଆମେ କହିବା ବସଷ୍ଟାଣ୍ଡରେ ଯେଉଁଭଳି ଭାବେ ଲୋକମାନେ ଯାତାୟାତ କରିଥାନ୍ତି, ସେଭଳିଆ ଯାତାୟାତ ଆଜି ରବିବାର ଦେଖିବାକୁ ମିଳିନାହିଁ। କାରଣ ରବିବାରରେ ଆଜି ଯାତ୍ରୀ ନଥିବାରୁ ସମସ୍ତ ପ୍ରାୟ ବସ୍ ଷ୍ଟାଣ୍ଡରେ ହିଁ ପଡ଼ିଯାଇଛି। କେବଳ ଅଳ୍ପ ସ୍ୱଳ୍ପ ବସ୍ କଟକ ଭୁବନେଶ୍ୱର ଅଭିମୁଖେ ବା ବାରିପଦା ଅଭିମୁଖେ ଯାତାୟାତ କରୁଥିବା ବେଳେ ଯାତ୍ରୀ ନଥିବାରୁ ଆଜି ଅନ୍ୟାନ୍ୟ ବସ୍ ଗୁଡ଼ିକ ବସ୍ ଷ୍ଟାଣ୍ଡରେ ପଡ଼ିଯାଇଛି। ତ ଅନ୍ୟପଟେ ଆଜି 64 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଅନ୍ୟ ଜାତିରେ ବିବାହ କରିବାରୁ ଗାଁ ଲୋକମାନେ ଗ୍ରାମସଭା କରି ଯୁବକକୁ ଜୋରିମାନା କଲେ 25 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଘସିପୁରା ବ୍ଲକ ଖାଳିଆବେଣ୍ଡା ପଞ୍ଚାୟତ ନିଆଳିଝରଣ ଗାଁରେ। ନିଆଳିଝରଣ ଗାଁର ମହେଶ୍ୱର ବାସ୍କେ, ଯିଏକି ଅନ୍ୟ ଗାଁରେ ଜଣେ ଅନ୍ୟ ଜାତି ଝିଅକୁ ବିବାହ କରି ଅନ୍ୟତ୍ର ରହୁଥିଲା ବେଳେ 6 ମାସ ପରେ ଗାଁକୁ ଆସିବା ବେଳେ ଗ୍ରାମବାସୀମାନେ ଗ୍ରାମସଭା କରି ତାକୁ ଜୋରିମାନା କରିଛନ୍ତି ଏବଂ ନିଆଁ ପାଣି ମଧ୍ୟ ବନ୍ଦ କରିଛନ୍ତି। ଜାତି ଭାଇ ସହିତ ମିଶିବାକୁ ହେଲେ 25 ଲକ୍ଷ ଟଙ୍କା ତାକୁ ଜୋରିମାନା କରିଛନ୍ତି। ଫଳରେ ଭୟରେ ମହେଶ୍ୱର ବାସ୍କେ ଆସି ନିଜ ମାମୁଁ ଘର ଗୌଡ଼ସିଂହାରେ ଆଶ୍ରୟ ନେଇଛି। ଏଥିସହ ସେ ଆକୁଳ ନିବେଦନ କରିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଏଭଳି ଯେଉଁ ପ୍ରଜାକୋର୍ଟ ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ନ୍ୟାୟ ଦେଇ ଗ୍ରାମରେ ରହିବାକୁ ସେ ଆକୁଳ ନିବେଦନ କରିଛନ୍ତି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବାସୀ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ତ ମାଲକାନଗିରି ଜିଲ୍ଲା ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, ସେଇ ସ୍ୱାଭିମାନ ଅଞ୍ଚଳର ଏକ ନୂତନ ବ୍ଲକ କରିବା ପାଇଁ ଜନତାପାଇ ପଞ୍ଚାୟତ ବ୍ୟତୀତ ସେହି ଅଞ୍ଚଳର 6 ଗୋଟି ପଞ୍ଚାୟତବାସୀ ଆଜି ଆସି ଜିଲ୍ଲାପାଳ ପାଖରେ ଦାବିପତ୍ର ଦେଇଛନ୍ତି। ଯଦି ସେହି ଅଞ୍ଚଳରେ ଯଥାଶୀଘ୍ର ଏକ ନୂତନ ବ୍ଲକ ସ୍ଥାପନ କରିବା ପାଇଁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ତ ଯଦି ସେହି ଅଞ୍ଚଳରେ ଏକ ନୂତନ ବ୍ଲକ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଯଦି ନିର୍ମାଣ କରାଯାଇଥାନ୍ତା, ତେବେ ସେହି ଅଞ୍ଚଳବାସୀ ସରକାରଙ୍କ ସମସ୍ତ ସୁବିଧା ଉପଭୋଗ କରିଥାନ୍ତେ ବୋଲି ସେମାନେ ଆଶା ରଖିଛନ୍ତି।
ବିପଦପୂର୍ଣ୍ଣ ଡମ୍ପର ଚାଳନାରୁ ଧକ୍କା ହୋଇ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସାରକୋଣା ଔପଦା ରାସ୍ତାରେ। ଏହି ରାସ୍ତାରେ ଏକ ଡମ୍ପର ଚାଳକ ବିପଦପୂର୍ଣ୍ଣ ଗାଡ଼ି ଚଲାଉଥିବା ବେଳେ ଏହି ରାସ୍ତା ପାଖରେ ଏକ ଗାଁ, ମିଠୁଆଣୀ ଗାଁ, ଯେଉଁଠାରେ ଗୌରାଙ୍ଗ ମହାପାତ୍ର ସାଇକେଲରେ ଘରୁ ବାହାରକୁ ବଜାର ଆଡ଼କୁ ଯାଉଥିଲା ବେଳେ ସେଇ ଟ୍ରକ୍ଟି ତାକୁ ଧକ୍କା ମାରିଥିଲା। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଗୌରାଙ୍ଗ ମହାପାତ୍ର ଅତି ଗରିବ ଓ ସେ ଜଣେ ରାଜମିସ୍ତ୍ରୀ ହୋଇଥିଲା ବେଳେ ତାଙ୍କ ପରିବାର ଲୋକେ ବହୁ ଦୁଃଖ କରି ସ୍ଥାନୀୟ ଅଞ୍ଚଳବାସୀମାନେ ଏହି ଟ୍ରକ୍କୁ ଅଟକ ରଖିଥିଲେ। ଅନ୍ୟପଟେ ଏହି ଗାଡ଼ିର ଚାଳକକୁ ବହୁ ସମୟ ଅଟକ ରଖିଥିଲା ବେଳେ ଖଇରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହି ଡ୍ରାଇଭରକୁ ନେଇ ଥାନାରେ ତାକୁ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଅଞ୍ଚଳବାସୀ ଓ ଏହି ଗୌରାଙ୍ଗ ମହାପାତ୍ରକୁ ପରିବାର ଲୋକ ଦାବି କରୁଛନ୍ତି ତାଙ୍କ ମୃତ୍ୟୁର କିଛି କ୍ଷତିପୂରଣ ଦିଆଯାଉ ଓ ଏହି ଯେଉଁ ରାସ୍ତାର ଗାଡ଼ି ଚାଳକମାନେ ବିପଦ ପୂର୍ବକ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଅନ୍ୟପଟେ ଖଇରା ପୁଲିସ ମଧ୍ୟ ଅଞ୍ଚଳର ବିଭିନ୍ନ ଚାଳକମାନଙ୍କୁ ଚେତାବନୀ ଦେବା ସହିତ ଏହି ଗାଡ଼ି ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଆଗକୁ ଦେଖିବା ରହିଲା ଏହି ରାସ୍ତାରେ ବିପଦପୂର୍ଣ୍ଣ ଚଳାଉଥିବା ଗାଡ଼ି ଉପରେ ଖଇରା ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବିଳମ୍ବ ହେବା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରି ଏହି ସମ୍ମିଳନୀରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆସନ୍ତା ଅଗଷ୍ଟ 7 ତାରିଖ ଦିନ ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି। ପୁଣି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ। ଇବ୍ ନଦୀରେ ବ୍ୟାରେଜ ନିର୍ମାଣ କରିବା ତଥା ନିର୍ମାଣ କାର୍ଯ୍ୟକୁ ଅବିଳମ୍ବେ ଆରମ୍ଭ କରିବା, ଡିଏମ୍ଏଫ୍ ପାଣ୍ଠିର ସଦ୍ବିନିଯୋଗ ତଥା ସୁନ୍ଦରଗଡ଼ ବିକାଶରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଧ୍ୟାନ ଦେବା ନିହାତି ଜରୁରୀ। ଲୋକଙ୍କ ପାଇଁ ଥିବା ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ଲୋକେ ଠିକ୍ ଭାବରେ ପାଇପାରୁନାହାନ୍ତି। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହେଁ ଉଭୟ ଏହି ଯୋଜନା ମଧ୍ୟ ତ୍ୱରାନ୍ୱିତ କରିବାରେ ଫେଲ୍ ମାରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 7 ତାରିଖରେ ହେବାକୁ ଥିବା ସୁନ୍ଦରଗଡ଼ ବନ୍ଦ ଡାକରାରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ ନିବେଦନ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।